ପିଲାମାନେ, କେମିତି ଅଛ? ଆମର ତ ଦ୍ୱିତୀୟ ଏକକ ପରୀକ୍ଷା ସରିଯାଇଛି। ତାପରେ ଆମର ଆଗକୁ ଆସୁଛି ଅର୍ଦ୍ଧବାର୍ଷିକ ପରୀକ୍ଷା। ଆଉ ଆମକୁ ପ୍ରଥମେ ଦ୍ୱିତୀୟ ଏକକ ପରଠାରୁ ଅର୍ଦ୍ଧବାର୍ଷିକ ପର୍ଯ୍ୟନ୍ତ ଯେଉଁ କୋର୍ସ ଗୁଡ଼ିକ ରହିଛି, ଆମେ ତାକୁ ଆଗେ ସାରିବା, ତାପରେ ଆମେ ମୂଳରୁ ରିଭିଜନ୍ କରିବା। ମୁଁ ପ୍ରଥମେ ନେଇଛି ଗୋଟେ ବୈଦିକ ଗଣିତ ନୂଆ ପାଠଟିଏ, କେମିତି ତିନୋଟି ସଂଖ୍ୟାର ଗୁଣନ କରାଯିବ ଆଧାର ସାହାଯ୍ୟରେ। ଆମେ ତ ଦୁଇଟି ସଂଖ୍ୟାର ଗୁଣନଫଳ ବାହାର କରୁଥିଲେ, ଆମେ ଏବେ ତିନୋଟି ସଂଖ୍ୟାର କେମିତି ଗୁଣଫଳ କରାଯିବ ମୁଁ ସେ ବିଷୟରେ ବୁଝାଇବି। ଆଉ ତୁମେମାନେ ମନ ଦେଇ ତାକୁ ଦେଖିବ, ଆଉ ଯେଉଁଠି ଡାଉଟ୍ ଆସିବ ମେସେଜ୍ କରିବ ଆଉ ଫୋନ୍ ବି କରିପାରିବ। ତାପରେ ଆମେ ଅନୁଶୀଳନକୁ ଯିବା, ଅନୁଶୀଳନ ସେମିତି କରିବା। ମୁଁ ପ୍ରଥମେ ଉଦାହରଣକୁ ଆଗ ବୁଝାଉଛି, ଦେଖିବା, ତାପରେ ଅନୁଶୀଳନୀ କରିବା। ମୁଁ ପ୍ରଥମେ ନେଇଛି, ଦେଖ, ପ୍ରଥମ ଉଦାହରଣଟିଏ 12 ଗୁଣ 13 ଗୁଣ 14, ଏଇ ତିନୋଟି ସଂଖ୍ୟାର ଗୁଣଫଳ ଆମେ କରିବା। ପ୍ରଥମେ ଜାଣିବାକୁ କେତୋଟି ପ୍ରଣାଳୀରେ କରାଯାଉଛି ଦେଖିବା। ଗୋଟିଏ ହେଲା ସ୍ତମ୍ଭ ପ୍ରଣାଳୀ। ଏ ପ୍ରଣାଳୀ ବିଷୟରେ ଆଗରୁ କିଛି ଜାଣିନେ, ସ୍ତମ୍ଭ ପ୍ରଣାଳୀ କ'ଣ ବୋଲି ଜାଣିନେ, କିନ୍ତୁ ଆମେ ଜାଣିବା ଗୋଟେ ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ହେଲା ଧାଡ଼ି ପ୍ରଣାଳୀ, ଆଉ ଗୋଟେ କ'ଣ ନା ଧାଡ଼ି ପ୍ରଣାଳୀ। ଗୋଟେ ହେଲା ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ହେଲା ଧାଡ଼ି ପ୍ରଣାଳୀ। ତେଣୁ ପ୍ରଥମେ ମୁଁ ବୁଝାଉଛି ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ କ'ଣ କ'ଣ ହେଉଛି ନା ତଳକୁ ତଳ ସଂଖ୍ୟା ଲେଖାଯିବ, ଆଉ ଧାଡ଼ିରେ ଗୋଟିଏ ଧାଡ଼ିରେ ଆମେ ଲେଖିବା। ଧାଡ଼ି ପ୍ରଣାଳୀରେ ଯେତେବେଳେ ତିନୋଟି ସଂଖ୍ୟାକୁ ଆମେ ଲେଖିବା, ତଳକୁ ତଳ ଲେଖିବା। ମୁଁ 12 ଗୁଣ 13 ଗୁଣ 14, ଆମେ ସେମିତି 12 ରହିବ, ତାପରେ 13, ତାପରେ 14। ଆମେ ଦେଖିବା 12, 13, 14ର ପାଖାପାଖି ଆଧାର କେତେ ନା 10। ତେଣୁ ଦେଖିବା ଏ 12 ସଂଖ୍ୟାଟି 10ଠାରୁ କେତେ ବେଶୀ ନା 2 ବେଶୀ, ଯୁକ୍ତ 2 ଲେଖିଲେ, କାହିଁକିନା ଏକରେ ଗୋଟିଏ ଶୂନ ରହିଛି, ତେଣୁ ଡାହାଣ ପଟେ ଗୋଟିଏ ଅଙ୍କ ରହିବ, ତେଣୁ ଆମେ 2 ଲେଖିଲେ। 13 ସେମିତି 3 ବେଶୀ, ଯୁକ୍ତ 3 ଲେଖିଲେ। 14 ସେମିତି 4 ବେଶୀ, ଯୁକ୍ତ 4 ଲେଖିଲେ। ଯେତେ ବେଶୀ ବାହାରିଲା ଆମର ଆକୁ ତିନୋଟି ସୋପାନରେ କରାଯିବ। ଏ ଗୁଣନ କେତୋଟି ସୋପାନ କରାଯିବ ନା ତିନୋଟି ସୋପାନରେ ଆକୁ ଶେଷ କରିବା। ପ୍ରଥମ ସୋପାନର କାମ ହେଲା ଯେତିକି ଯେତିକି ଆମର ଅଧିକ ବାହାରିଲା ସେଇ ଅଧିକ ଗୁଡ଼ିକୁ ପ୍ରଥମ ସୋପାନରେ ଗୁଣିଦେବା ତିନୋଟି ଯାକ। ଦେଖ, 2 କି 3 କି 4 କି, ତିନିଟା ସଂଖ୍ୟା ପ୍ରଥମ ସୋପାନରେ ଗୁଣିବା। 2 ଗୁଣ 3 ଗୁଣ 4 କେତେ ହେଲା? 24। ଏଇ 24କି ଆମେ ଆମ ଧ୍ୱଜାଙ୍କ ପରି ଲେଖିବା। 4 ଉପରେ ରଖିବା, ହାସିଲ 2 ରଖିବା, ଧ୍ୱଜାଙ୍କ ପରି ଲେଖିବା, ଯେମିତି ଆମକୁ ମିଶାଇବାକୁ ସୁବିଧା ହେବ। ତାପରେ ଦ୍ୱିତୀୟ ସୋପାନର କେମିତି କରିବା ନା ଦ୍ୱିତୀୟ ସୋପାନରେ ମୁଁ କହୁଛି, ପ୍ରଥମେ ଆମେ 2 କି 3 ସାଙ୍ଗରେ ଗୁଣିବା, ଯୁକ୍ତ ଚିହ୍ନଟିଏ ଦେବା। ପୁଣି 3କୁ 4 ସାଙ୍ଗରେ ଗୁଣିବା, ଯୁକ୍ତ ଚିହ୍ନ ଦେବା। ପୁଣି 4କୁ 2 ସାଙ୍ଗରେ ଗୁଣିବା, ଯୁକ୍ତ ଚିହ୍ନ ଦେବା। ତାପରେ ଦେଖିବା କେମିତି ହେଇଛି ନା 2 କି 3ରେ ଗୁଣା ହେଲା, 3କୁ 4 ଗୁଣା ହେଲା, 4 କି ଆମର 2ରେ ଗୁଣା ହେଲା। ଦେଖ କେତେ ହେଲା, 2 3 ହେଲା 6, 3 ଚଉ ହେଲା 12, 4 ଦୁଣେ ହେଲା 8, ତ ହେଲା 6 12 ଆଉ 8 ମିଶିଗଲେ ହେଲା 26। 26କି ଆମେ କେମିତି ଲେଖିଲେ? ଆମର ଧ୍ୱଜାଙ୍କ ପରି ଲେଖିଲେ। 2ଟା ରହିଲା ହାସିଲି, 6 ଉପରକୁ ରହିଲା। ଇଏ ଗଲା କେଉଁ ସୋପାନ ନା ଦ୍ୱିତୀୟ ସୋପାନ। ଆଉ ରହିଲା ଶେଷ ସୋପାନ। ଶେଷ ସୋପାନରେ ଦୁଇଟି ଉପାୟରେ କରିପାରିବା। ଗୋଟିଏ ହେଲା ଆମେ ଆଧାର କେତେ ନେଇଛେ? 10। ସେଇ 10ରେ ଏଇ ଯେଉଁ ବେଶୀ ଗୁଡ଼ିକ ବାହାରିଲା ତାକୁ ମିଶାଇ ପାରିବା। 10ରୁ 2 ମିଶିଲେ ହେଲା 12, 12 3 15, 15 4 19, ଏମିତି ହେଇପାରିବ। ନଚେତ୍ ଆଉ ଗୋଟେ ଉପାୟରେ ହେଇପାରିବ କ'ଣ ନା ଆମେ ଯଦି ଗୋଟିଏ ସଂଖ୍ୟା 12 ନେବା, ଆଉ 2 ମିଶାଇବାକୁ ପଡ଼ିବନି, ତା ସାଙ୍ଗରେ 3 4 ମିଶିବ। ଯଦି ନେବା 13, ତାହେଲେ ଆଉ 3 ମିଶାଇବାନି, ତା ସାଙ୍ଗରେ 2 4 ମିଶିବ। ଯଦି ନେବା 14, ଆଉ 4 ମିଶିବନି, ତା ଦେହରେ 3 2 ମିଶିବ। ଦେଖ ସେମିତି ନେଇଛି 14, ଆଉ 14ରେ 4 ମିଶିକି ଆଉ ସେଇ 14 ରହିଲା, ଆଉ 2 3 ମିଶିଲା, କେତେ ହେଲା? 19। ନହେଲେ ମୁଁ କ'ଣ କହୁଥିଲି ପ୍ରଥମେ ନା ଆଧାର ସାଙ୍ଗରେ ଯେଉଁ ବେଶୀ ବେଶୀ ମିଶାଇ ଦେଲେ ସେ ବି ସେଇ 19 ହେଉଥିଲା। ଆମର ଏଠି ବାହାରିଗଲା କ'ଣ? ପ୍ରଥମ ସୋପାନ ବାହାରିଲା 24, ଦ୍ୱିତୀୟ ସୋପାନ ବାହାରିଲା 26, ତୃତୀୟ ସୋପାନରେ ବାହାରିଲା 19। ଆମେ ଏଇ ପ୍ରଥମ ସୋପାନ ଲେଖିଦେଲେ, ତିନୋଟି ସୋପାନ ଆମେ ଲେଖିଦେଲେ। ତାପରେ ଏଠି ଦେଖିବା କେମିତି ମିଶାଇବା। ଉପରେ ଯେଉଁ 4 ଅଛି 4 ରଖିଦେଲେ, ଏଇ ଯେଉଁ 2 ହାସିଲିଟା 6 ସାଙ୍ଗରେ ମିଶାଇ ଦେଲେ, 6 2 କେତେ ହେଲା? 8। ଏଇ ଯେଉଁ 2 ହାସିଲି ମାନେ 4 ତଳକୁ ଯେଉଁ 2 ହାସିଲି ସେଇଟା 6 ସାଙ୍ଗରେ ମିଶିଲା, 6 2 8। 6 ତଳେ ଯେଉଁ 2 ହାସିଲିଟା 9 ସାଙ୍ଗରେ ମିଶିଲା, 9 2 କେତେ ହେଲା? 11। 1 ରଖିନେଲା 1, 1 9 ତଳେ ଯେଉଁ 1 ସାଙ୍ଗରେ 1ଟା ମିଶିଗଲା, କେତେ ହେଲା?
2, ତାହେଲେ ହେଲା 2184। ତାପରେ ଆମେ ଧାଡ଼ି ପ୍ରଣାଳୀ ମଧ୍ୟ ସେମିତି କଲେ। ଦେଖ, 12 2 ବେଶୀ, 13 3 ବେଶୀ, 14 4 ବେଶୀ। ପ୍ରଥମ ସୋପାନ ଆମେ ତିନିଟା ଗୁଣିଦେଲେ 24 ହେଲା, ତାପରେ 26 ହେଲା, ତାପରେ 19 ହେଲା। ଏମିତି ଟୋଟାଲ୍ ମିଶାଇ ଦେଲା ପରେ କେତେ ହେଲା ନା 2184 ହେଲା। ଆମେ ଏଇ ଉପାୟରେ ଆଗକୁ ମଧ୍ୟ କରିପାରିବା। ଇଏ ବି ଗୋଟେ ଦେଖିବା, 9 ଅଛି, 8 ଅଛି, 12 ଅଛି, ମାନେ ଆଧାରଠାରୁ ବେଶୀ ଅଛି, କମ୍ ଅଛି। ଯେତେବେଳେ ଆମେ ବେଶୀ ବାହାର କରିବା, ସେଠି ଆମେ କ'ଣ କରୁଛେ ନା ଆମେ ବେଶୀଟାକୁ ମିଶାଇବା, ଆଉ ଯେଉଁଠି ଆମର କ'ଣ ରହୁଛି କମ୍, ଯେଉଁ କମ୍ ଅଛି ଆଧାରଠାରୁ, ସେଠି ଫେଡ଼ିବା, ଫେଡ଼ାଣ ଚିହ୍ନ ଟିକେ ଦେବା। ଦେଖ, 9 1 କମ୍, ତେଣୁ ଫେଡ଼ାଣ ଚିହ୍ନ ଦେଲା। ଏଇଟା 8 ଅଛି, 10 2 କମ୍, ଫେଡ଼ାଣ ଚିହ୍ନ ଦେଲା। କିନ୍ତୁ 12 2 ବେଶୀ ଅଛି, ଯୁକ୍ତ 2 କଲା। ଆମେ ଏଇ ଉପାୟରେ ଧାଡ଼ି ପ୍ରଣାଳୀରେ ହେଉ, ଆମର ସ୍ତମ୍ଭ ପ୍ରଣାଳୀରେ ହେଉ, ଦୁଇଟି ପ୍ରଣାଳୀରେ ଆମେ କରିପାରିବା। ମୁଁ ଆଗକୁ ଆଉ ବୁଝେଇବି। ପ୍ରଥମେ ଏତିକି ବୁଝିଥିବା। ବୁଝି ସାରିଲା ପରେ ଦେଖିବା, ଖଣ୍ଡେ ଗଣିତ କରିବା, କେମିତି ଆସୁଛି କି ନାହିଁ। ହଉ, ସମସ୍ତଙ୍କୁ ଧନ୍ୟବାଦ।